କଟକ ଜିଲ୍ଲା ନିଆଳୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଘୋଷଣା। ଆସନ୍ତା ଜୁନ୍ 1 ତାରିଖରେ ରାଜ୍ୟର ଶେଷ ପର୍ଯ୍ୟାୟରେ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣର ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଳିରେ ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇନଥିବା ବେଳେ ପ୍ରଥମ ଦଳ ଭାବେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଘୋଷଣା ସରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର 3 ଥର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ପୁଣି ଥରେ ଚତୁର୍ଥ ଥର ବିଧାୟକ ପାଇଁ ଟିକେଟ ଦେଇଛନ୍ତି। ଏ ଅବସରରେ ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ମାଧବ ସ୍ଥିତ ସଦା ବାବାଜୀ ତୋଟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତି ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସ୍ଥା ପ୍ରକଟକୁ ନେଇ ବିଧାୟକଙ୍କ ସହ ବିଜେଡି କର୍ମୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇବା ସହ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ପାଇଁ ପୁଣି ଥରେ ଚତୁର୍ଥ ଥର ବହୁ ବ୍ୟବଧାନରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ବ୍ଲକ ଯୁବ ବିଜେଡି ସଭାପତି ବିଷ୍ଣୁ ଚରଣ ସ୍ୱାଇଁ, ଷଡ଼ାଂଶ ପଞ୍ଚାୟତର ବିଜେଡି ସଭାପତି ପବିତ୍ର ବାରିକ, ବରିଷ୍ଠ ବିଜେଡି ନେତା କମ୍ପାନୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କହିବେ, ଆପଣ ଟିକେଟ୍ ପାଇଲା ପରେ ପ୍ରଥମ
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଉପରେ ଯେଉଁ ତତ୍ତ୍ୱ ପାଇଁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିଆଳିବାସୀ ଯେଉଁ ଅକୁଟି ସମର୍ଥନ ଦେଇଛନ୍ତି, ସେକୁ ପାଥେୟ କରି ମୁଁ ଚତୁର୍ଥ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ମାନ୍ୟବର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାକି ବିଭିନ୍ନ ସର୍ଭେ ମାଧ୍ୟମରେ ଜଣାପଡ଼ିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଆସ୍ଥା ମଧ୍ୟରେ ଆଉ ଥରେ ପ୍ରକଟ କରିଛନ୍ତି ଚତୁର୍ଥ ପାଇଁ। ତେଣୁ ଆଜି ଏହି ପବିତ୍ର ମାଧବାନନ୍ଦ ପୀଠରେ ଯେଉଁ ପ୍ରଥମ କର୍ମୀ ସମ୍ମିଳନୀ ହେବା ପାଇଁ ଆଜି ଯେଉଁ ପ୍ରସ୍ତୁତି ବୈଠକ ହୋଇଥିଲା, ସେଥିରେ ସବୁ ଷୋଡ଼ଶ ପଞ୍ଚାୟତର ସମସ୍ତ ଗୋଷ୍ଠୀ ସବୁ ବାଦ ବିବାଦ ଭୁଲି ଆଜି ଏକତ୍ର ହୋଇଛନ୍ତି। ଏବଂ ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା ଏବଂ ଆଗାମୀ ଦିନରେ ଯେମିତି ଷୋଡ଼ଶ ପଞ୍ଚାୟତ 3000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସାଂସଦଙ୍କୁ ଜିତେଇବେ ଏବଂ ମୋତେ ମଧ୍ୟ ଜିତେଇବେ, ସେଇପାଇଁ ଶପଥ ନେଲେ ଏବଂ ସମସ୍ତେ ଏକ ମନରେ ଏକ ସ୍ୱରରେ କାମ କରିବା ପାଇଁ ଆଜିଠାରୁ ଲାଗିଲେ। ତେଣୁ ଏହାପରେ ଆମେ ଆମର ଯେଉଁ ଷୋଡ଼ଶ ପଞ୍ଚାୟତର କର୍ମୀ ସମ୍ମିଳନୀ କରିବୁ ଖୁବ୍ କମ୍ ଦିନ ଭିତରେ। ତା ପାଇଁ ମଧ୍ୟ ଗୋଟେ କମିଟି ଗଠନ କରାଗଲା ସରପଞ୍ଚଙ୍କ ପ୍ରତିନିଧିଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧିଙ୍କ ସହିତ ଅନ୍ୟ 5 ଜଣ ଏବଂ ପୂର୍ବତନ ଯିଏ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଥିଲେ ଶ୍ରୀଯୁକ୍ତ ଦେବାଶିଷ ଷଡ଼ଙ୍ଗୀ, ସେ ମଧ୍ୟ ଏ କମିଟିରେ ରହିଲେ। ସେଇପାଇଁ 7 ଜଣ ଅଳ୍ପ ଦିନ ଭିତରେ କେମିତି ଗୋଟେ ବିରାଟ କର୍ମୀ ସମ୍ମିଳନୀ ହେବ ଏବଂ 2000 ମା, ମହିଳା ଏବଂ ଆପଣମାନଙ୍କ ଯୁବକ, ଛାତ୍ର, ବରିଷ୍ଠ ଏକତ୍ର ହୋଇ ଏହି ସମ୍ମିଳନୀକୁ ସଫଳ କରିବେ, ତା ପାଇଁ ଆଜି ଏହି ପ୍ରସ୍ତୁତି ବୈଠକ ହୋଇଥିଲା। ଏହା ସଫଳ ହୋଇଛି ଏବଂ ଆଗାମୀ ଦିନରେ ନିଆଳିରେ ଶଙ୍ଖ ବାଜିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ମୁଁ ଆଉ ଥରେ ବିଧାୟକ ଚତୁର୍ଥ ପାଇଁ ହେବି। ନିଆଳିରେ ରେକର୍ଡ଼ ସୃଷ୍ଟି ହେବ, ଏ ବିଶ୍ୱାସ ଆଜି ଏଇ ଯେଉଁ ଷଡ଼ାଶବାସୀ ଦେଇଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ମାଧବାନନ୍ଦଜୀ ସମସ୍ତ ମଙ୍ଗଳ କରନ୍ତୁ, ନିଆଳି ମାଟି ଆହୁରି ଆଗକୁ ଚାଲୁ, ନିଆଳିର ବିକାଶ ହେଉ। ଏହା ହିଁ ଆଜି ମୋର ପ୍ରଭୁ ସମଲେଶ୍ୱର, ପ୍ରଭୁ ମାଧବାନନ୍ଦଙ୍କ ପାଖରେ ପ୍ରାର୍ଥନା।
ସାର୍, କହିବେ କି ଯେଉଁ କିଛି ଲୋକ ଯେଉଁ ଅସନ୍ତୁଷ୍ଟ ହୋଇକିରି ଅଛନ୍ତି, ତାଙ୍କ ପାଇଁ କ'ଣ ସାର୍ ପଦକ୍ଷେପ ନେଉଛନ୍ତି ସାର୍?
ନାଇଁ, ଅସନ୍ତୁଷ୍ଟ ଆମ ଦଳର କୌଣସି ଲୋକ, ଆମ ଯେତେ ଲୋକ ନାଁ ଆପଣ କହୁଛନ୍ତି ମୁଁ ଜାଣିନି ଆପଣ କିଏ ଅସନ୍ତୁଷ୍ଟ ସନ୍ତୁଷ୍ଟ। ଆପଣଙ୍କର କୌଣସି ଜଣେ ହେଲେ ପ୍ରାଥମିକ ସଦସ୍ୟ ନୁହନ୍ତି ବିଜୁ ଜନତା ଦଳର। ଯେଉଁମାନେ ସବୁ ବୁଲୁଥିଲେ ସେମାନେ ତାଙ୍କ ପ୍ରାଥମିକ ସଦସ୍ୟତା ନମ୍ବର କହିଦେବେ, ମୁଁ ବିଜୁ ଜନତା ଦଳର ମୋ ନମ୍ବର ହେଉଛି, ପ୍ରାଥମିକ ସଭ୍ୟ ନମ୍ବର ହେଉଛି ଏତିକି, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ତେଣୁ ଯେଉଁମାନେ ବୁଲୁଥିଲେ ବିଜୁ ଜନତା ଦଳର ନୁହନ୍ତି କିମ୍ବା ତାଙ୍କ ସାଙ୍ଗରେ ବିଜୁ ଜନତା ଦଳର କୌଣସି କର୍ମୀ ନଥିଲେ। ତେଣୁ ଏ ଯେଉଁ ବୁଲାବୁଲି କରନ୍ତି ତାକୁ ଆମେ ପ୍ରାଧାନ୍ୟ ଦେଉନି। ଯଦି ଯେଉଁମାନେ ବିଜୁ ଜନତା ଦଳ ହେଇଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଯେଉଁ ସରିଲା ପରେ ସେମାନେ ନିଶ୍ଚୟ ଆପେ ଆପେ ଆସି ମିଶିଯିବେ। ଆମେ ପଦକ୍ଷେପ ନେଉଛୁ। ଯେଉଁମାନେ କହୁଥିଲେ ଯେ ଆମେ ବିଜୁ ଜନତା ଦଳର, ସେମିତି ପ୍ରକୃତ ବିଜୁ ଜନତା ଦଳ ହେଇଥିବେ, ମୁଁ ମଧ୍ୟ ସେମାନଙ୍କ ଯୋଗାଯୋଗ କରୁଛି।
ଯଦି ସେମାନେ ବିଜୁ ଜନତା ଦଳ ପ୍ରତି ତାଙ୍କ ନିଷ୍ଠା ଥିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପ୍ରତି ସେମାନଙ୍କର ପ୍ରତିଶ୍ରୁତିବଦ୍ଧତା ଥିବ, ସେମାନେ ନିଶ୍ଚୟ ବିଜୁ ଜନତା ଦଳରେ ଆସି ଶୀଘ୍ର ଯୋଗ ଦେବେ।
ସାର୍, ଆଉ ଗୋଟେ କଥା କହିବେ, ବର୍ତ୍ତମାନ ନିଆଳିର ଯିଏକି ଅଛନ୍ତି କଣ୍ଡରୁ ମଲ୍ଲିକଙ୍କ ପୁଅ, ସେ ବର୍ତ୍ତମାନ ବିଜେପି ଦଳରେ ଏକା ଯୋଗ ଦେଇଛନ୍ତି। ସେ କେବେ ବିଜେଡ଼ି ଦଳରେ ମିଶିଥିଲେ?
ବିଜେଡ଼ି ଦଳରେ ଆପଣମାନେ ଜାଣିଛନ୍ତି, ବିଜେଡ଼ି ଦଳ ସୃଷ୍ଟି ହେଲା ଦିନଠାରୁ ସେ କେବେ ପ୍ରାଥମିକ ସଦସ୍ୟ ବି ନାହାନ୍ତି। ଯଦି ଅଛନ୍ତି ତାକୁ ପଚାରନ୍ତୁ, ତାଙ୍କ ସେ ସାର୍ବଜନୀନ କରନ୍ତୁ ନିଆଳି ନିର୍ବାଚନ ମଣ୍ଡଳବାସୀକି ଏବଂ ଓଡ଼ିଶାବାସୀକି, ତାଙ୍କ ପ୍ରାଥମିକ ସଦସ୍ୟତା ନମ୍ବର କେତେ ଏବଂ ସେ କେଉଁ ବର୍ଷ କେତେ ତାରିଖରେ ବିଜୁ ଜନତା ଦଳର ସଭ୍ୟ ହେଲେ ଏବଂ ତାଙ୍କର ଯେଉଁ ଆମକୁ ଯେଉଁ ପଡ଼େ ସାଧାରଣତଃ ବିଜୁ ଜନତା ଦଳର ଗୋଟେ ସ୍ଲିପ୍ ଦେବାକୁ ପଡ଼େ ପ୍ରାଥମିକ ସଦସ୍ୟ ହେଲେ, ସେ ସ୍ଲିପ୍ ଦେଖେଇବେ ତାଙ୍କର ନମ୍ବର କେତେ ଏବଂ ସେ କେବେ ପ୍ରାଥମିକ ସଦସ୍ୟ ହେଲେ ଏବଂ କେଉଁ ପଦପଦବୀରେ ସେ ଥିଲେ ବିଜୁ ଜନତା ଦଳର।
ସେ ଏବେ ବିଜେପିରେ ଯୋଗ ଦେଇଛନ୍ତି।
ଶୁଣନ୍ତୁ, ବିଜେପିରେ ତ ବହୁ ଲୋକ ଯୋଗ ଦେଇଛନ୍ତି। ତେଣୁ ତାଙ୍କ ଯୋଗ ଦେବାଟା ଯେ ବିଜେଡ଼ି ପ୍ରତି କ'ଣ ଆପଣ କହିଲେ ଜଣେ କିଏ ଲୋକ ସେଠି ଦେଖିଛନ୍ତି ବିଜେଡ଼ି, ମୁଁ ଦେଖିଥିଲି ଆଜି ଗୋଟେ ଦେଖିଲି କ'ଣ ଫଟୋ ଆସିଲା, ମୁଁ ଅନେଇଲି ସେଥିରେ କେହି ବିଜେଡ଼ି ଲୋକ ନାହାନ୍ତି। ମୁଁ ଦେଖିଲି କାହାକୁ ମୁଁ ଚିହ୍ନି ପାରିଲିନି ପୁରା ବିଜେଡ଼ି ଲୋକ। ତେଣୁ ଯେ ବୁଲୁଛନ୍ତି 10-12 ଜଣଙ୍କୁ ନେଇକରି ଯାଇକି ଗୋଟେ ପାର୍ଟି ଅଫିସରେ କେହି ସେଠି ବି ତାଙ୍କର କେହି ଗୋଟେ ପାର୍ଟି ଅଫିସର କେହି ଇମ୍ପୋର୍ଟାଣ୍ଟ ଲୋକ ନାହାନ୍ତି। ତେଣୁ ସେଠି ସେ ଯେଉଁ ମିଶ୍ରଣ ତାଙ୍କୁ ମୁଁ ଦେଖିଲି ଜଣେ କିଏ ଯିଏ ବିଧାୟକ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଛନ୍ତି ବା ଚାଲିଛି ତାଙ୍କର, ତାଙ୍କ ସାଙ୍ଗରେ ଆଉ ଦୁଇ ଚାରି ଜଣ ଯାଇକି ମିଶିଛନ୍ତି। ଆପଣ ଦେଖନ୍ତୁ ସେ ଫଟୋ, ଆପଣ କାହାକୁ ଚିହ୍ନି ପାରୁଛନ୍ତି କି? ଆପଣ ନିଆଳି ନିର୍ବାଚନ ମଣ୍ଡଳୀ ସାରା ବୁଲୁଛନ୍ତି, ସବୁ ଜାଣିଥିବେ ମୋ ଅପେକ୍ଷା। ଏଠି ମଧ୍ୟ ଅଛନ୍ତି ଯେଉଁମାନେ ଅଛନ୍ତି ଆମର କମ୍ପାନୀ ବାବୁଠୁ ଆରମ୍ଭ କରି ମୁନା ପର୍ଯ୍ୟନ୍ତ ଏବଂ ତା ସହିତ ବିଷ୍ଣୁ ଏବଂ ଆପଣମାନେ ସମସ୍ତେ ହେଉଛନ୍ତି ଏ ଅଞ୍ଚଳର ଲୋକ। ସେ ଫଟୋ ଦେଖନ୍ତୁ, କାହାକୁ ଆପଣ ଜାଣିଛନ୍ତି କି ଏମାନେ ବିଜୁ ଜନତା ଦଳ ଲୋକ ବୋଲି? କାହାକୁ ଆପଣ ଚିହ୍ନି ପାରୁଛନ୍ତି କି? ତେଣୁ ସେ କେଉଁଠୁ ଆସିଲେ କେଉଁଠି ବସିଲେ ସେଥିରେ ମୋର କିଛି ଯା ଆସେ ନାହିଁ।
ସାର୍, ଆଉ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଥିଲେ, ବିଜେଡ଼ିର ଆଶାୟୀ ପ୍ରାର୍ଥୀ ଥିଲେ, ବର୍ତ୍ତମାନ ସେମାନେ ତ ଟିକେଟ୍ ପାଇଲେନି, ସେମାନଙ୍କ ପାଇଁକି କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି?
ନାଇଁ, ଆମକୁ କୁହାହେଇଛି, ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆମେ ତାଙ୍କୁ ଚେଷ୍ଟା କରିବୁ। ଯେଉଁମାନେ ଆଶାୟୀ ଥିଲେ, ଆପଣ ବିଜୁ ଜନତା ଦଳର ବୋଲି କହନ୍ତୁନି, ମାନେ ଆଶାୟୀ ପ୍ରାର୍ଥୀ କିଛି ଥିଲେ କିନ୍ତୁ ସେମାନେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ନୁହନ୍ତି। ତଥାପି ଆମେ ଚେଷ୍ଟା କରିବୁ ସେମାନଙ୍କୁ, ଯେହେତୁ ବିଜୁ ଜନତା ଦଳ ବୋଲି ସେ କହୁଛନ୍ତି, ଆମ ପାଖରେ ତାଙ୍କ କିଛି ପ୍ରମାଣ ନାହିଁ, କିନ୍ତୁ ସେମାନେ ବିଜୁ ଜନତା ଦଳ କହୁଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ କେହି ବିଜୁ ଜନତା ଦଳ ଲୋକ ନାହାନ୍ତି। ଆପଣ ଦେଖୁନାହାନ୍ତି ତାକୁ ଯେବେ ବୁଲୁଛନ୍ତି, ସେମାନେ ବୁଲୁଥିଲେ କାହାକୁ ଆଣି ବୁଲୁଥିଲେ? ଯେଉଁମାନେ ବୁଲୁଥିଲେ ଦୁଇ ଚାରି ଜଣ ପଳେଇଲେଣି, ଆଉ ଯେଉଁ ଜଣେ ଦୁଇ ଜଣ ବୁଲୁଥିଲେ ତାଙ୍କ ସାଙ୍ଗରେ କିଏ ଥିଲେ? ଆପଣ ତ ବାରବାର ଦେଖିଛନ୍ତି ସେ ଲୋକ ଆମ ବିଜୁ ଜନତା ଦଳର କି? ତେଣୁ ସେ ଯେଉଁ ଲୋକକୁ ଆଣିକି ଆସୁଥିଲେ ସେ ଆମ ଦଳର ଲୋକ ନୁହନ୍ତି। ତଥାପି ଆମେ ତାଙ୍କ ସଙ୍ଗେ ଯୋଗାଯୋଗ କରୁଛୁ, ଯେହେତୁ ସେ କହୁଥିଲେ ବିଜୁ ଜନତା ଦଳର ଲୋକ, ଆମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯଦି ସେ ପ୍ରକୃତ ବିଜୁ ଜନତା ଦଳକୁ ଭଲ ପାଉଥାନ୍ତି, ମୋ ନିର୍ଦ୍ଦେଶକୁ ଭଲ ପାଉଥାନ୍ତି ଏବଂ ଜନତା ଆମ ନିଆଳିର ସେବା କରିବାକୁ ଭଲ ପାଉଥାନ୍ତି, ସେମାନେ ଆଗେଇ ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବୁ।